11 ସେପ୍ଟେମ୍ବରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ। ପାଟନାଗଡ଼ ବେଲପଡ଼ାର ନୂଆଗଡ଼ ଗାଁରେ ଗାଡ଼ି ଚଢ଼ାଇ ଦେବା ଘଟଣାରେ ତିନି ଯୁବତୀଙ୍କ ମଧ୍ୟରୁ ଜଣଙ୍କର ମୃତ। ଗାଡ଼ି ମାଡ଼ିଯିବା ପରେ ଥିଲେ ଗୁରୁତର। ନିଶାସକ୍ତ ଅବସ୍ଥାରେ କାର୍ ଚଢ଼ାଇ ଦେଇଥିଲେ ଢାବା ମାଲିକ ସୁନୀଲ ସାହୁ। ସୁନୀଲ ସାହୁ ଗିରଫ ଦାବିରେ ଗାଁରେ ଏପଟରେ ଉତ୍ତେଜନା। ଉତ୍ତେଜନାକୁ ଦେଖି ଗିରଫ କରିଛି ସୁନୀଲ ସାହୁଙ୍କୁ ପୋଲିସ। ଜଣଙ୍କ ମୃତ୍ୟୁ ପରେ ଦୁଇ ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚାଲିଛି ଚିକିତ୍ସା। ରେଭେନ୍ସା ୟୁନିଭର୍ସିଟିର ନାଁ ବଦଳାଇବା ଘଟଣାରେ ମୁହଁ ଖୋଲିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। କହିଲେ, ଇତିହାସକୁ ବିକୃତ କରିବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର। ଲୋକଙ୍କ ହିତରେ କାମ କରିବା ବଦଳରେ ଲୋକଙ୍କ ଅପୋଜିଟ୍ରେ କାମ କରୁଛନ୍ତି। କହିଲେ, ଗୋଟିଏ ଅନୁଷ୍ଠାନକୁ ବଢ଼ିବାକୁ ଦରକାର ତ୍ୟାଗ ଓ ତପସ୍ୟା। ଏନେଇ ବିଜେପିକୁ ବିରୋଧ କରିଛି ରାଜ୍ୟ ସରକାର। ତେବେ ରାଜ୍ୟ ସରକାରଙ୍କର ଏଭଳି ମନୋବୃତ୍ତି ମୋତେ ଭଲ ଲାଗୁନି ବୋଲି କହିଲେ ନବୀନ ପଟ୍ଟନାୟକ। ସୁଭଦ୍ରା ଯୋଜନାର ଯେକୌଣସି କାର୍ଯ୍ୟ ପାଇଁ ଟଙ୍କା ମାଗୁଥିଲେ ହେବ କାର୍ଯ୍ୟାନୁଷ୍ଠାନ। ଆବେଦନକାରୀଙ୍କୁ ସରକାରଙ୍କ ଅପିଲ। ଟଙ୍କା ମାଗୁଥିଲେ ଥାନାରେ ଜଣାଅ ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ଗୋଟିଏ ଫର୍ମ ପାଇଁ ଜନସେବା କେନ୍ଦ୍ରକୁ ପଞ୍ଜୀକରଣ ପାଇଁ ଦିଆଯାଉଛି 15 ଟଙ୍କା। ସେଥିରୁ ଅଧିକ ମାଗିଲେ କିମ୍ବା ଆପଣଙ୍କୁ ପଇସା ମାଗିଲେ ତୁରନ୍ତ ଥାନାରେ ଜଣାଅ, ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ଆଣିବେ ମାଗଣାରେ ଅନଲାଇନ୍ କ୍ଲାସ୍, କୋଚିଂ କରିବେ ରାଜ୍ୟ ସରକାର। ଉପକୃତ ହେବେ ସରକାର ଓ ବେସରକାରୀ ଅନୁଦାନ ପ୍ରାପ୍ତ କଲେଜର ଆବେଦନକାରୀ। ହୋଇପାରେ ଆଗାମୀ ମାସଠାରୁ କୋଚିଂ ଅନଲାଇନରେ ଷ୍ଟାର୍ଟ। ରାଜଧାନୀରେ ଡେଙ୍ଗୁର ଭୟ, ଆତଙ୍କ ଖେଳାଉଛି ଏଡିସ୍ ମଶା, ବ୍ୟାପୁଛି ବସ୍ତିରୁ ବସ୍ତି। ବର୍ଷାର ପରିମାଣ ଯେତେ ବଢ଼ୁଛି, ଡେଙ୍ଗୁର ପରିମାଣ ସେତିକି ବଢ଼ୁଛି। ଲୋକଙ୍କ ଆତଙ୍କ ସଂଖ୍ୟା ମଧ୍ୟ ସେତେ ବଢ଼ୁଛି। ଯେତିକି ବର୍ଷାର ପରିମାଣ, ସେହି ଅନୁସାରେ ହସ୍ପିଟାଲରେ ହେଉଛନ୍ତି ଭର୍ତ୍ତି। ଲୋକ ହୋଇଛନ୍ତି ବେହାଲ ପରିସ୍ଥିତି। ତେବେ ଏନେଇ ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା ହୋଇନାହିଁ ବୋଲି ଲୋକଙ୍କ ଅଭିଯୋଗ। ଆମ ଖବର ଫଟାଫଟର ପ୍ରସାରଣ ଆପଣଙ୍କୁ କେମିତି ଲାଗିଲା? ତାହା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଆଗାମୀ ଦିନର ଅପଡ଼େଟ୍ ଏବଂ ପ୍ରତିଦିନ ସକାଳର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ବି ଭୁଲିବେନି।